ତୁ ଯଦି ଏବେ ଚୁପ୍ ରହିବୁ, ତାହେଲେ ତୋ ମାଙ୍କ ବିଷୟରେ ଆଉ ତୁ କେବେ ବି କିଛି ଜାଣିପାରିବୁନି କି ଘର ଲୋକମାନେ ତୋତେ କେହି ବି କିଛି କହିବେନି। ଏକା ରାନୀ ହିଁ ତୋତେ ସବୁ ତୋ ମାଙ୍କ ବିଷୟରେ କହିପାରିବ। ଦେଖ ରାଜ, ତୁ ଆଶା ହରାନି। ସେ ତୋତେ ତୋ ମାଙ୍କ ବିଷୟରେ ନ କହିବା ପର୍ଯ୍ୟନ୍ତ ତା ପଛରେ ସେମିତି ଲାଗିଥା, ଛାଡ଼ନି ତାକୁ।
ସାର୍, ଏଇଟା ଆପଣଙ୍କୁ ରାନୀ ଦେଇଛନ୍ତି। ଆକ୍ଚୁଆଲି ସେ ଅଫିସରେ ଆପଣଙ୍କୁ ଖୋଜିଲେ, ହେଲେ ପାଇଲେନି, ସେଥିପାଇଁ ମୋ ହାତରେ ଦେଇଛନ୍ତି ଆପଣଙ୍କୁ ଦେଇଦେବା ପାଇଁ। ରାଜ ସାର୍, ଏଇଟା ଆପଣଙ୍କୁ ଦେଇଛନ୍ତି।
ରାଜ, ତୁ ସ୍ୟାଡ୍ ଅଛୁ ନା? ତୁ ତ ମନ ଭିତରେ ଏଇ କଥା ଭାବୁଛୁ ଯେ ହୁଏତ ତୁ କିଛି ଭୁଲ କରୁଛୁ। ଦେଖ ରାଜ, ରାନୀ ତୋତେ ଇନଭିଟେସନ୍ କାର୍ଡ଼ ଦେଇକି ଗଲା। ତୁ ଏଇଆ ଭାବୁଛୁ ନା ତାକୁ ତା ରାସ୍ତାରେ ଛାଡ଼ିଦେବୁ? ତୁ ଏଇଆ ଭାବୁଛୁ ନା ସେ ଖୁସି ଖୁସିରେ ବାହା ହେଇକି ଚାଲିଯାଉ? କହ।
ଦିଦି।
ମୁହଁ ଖୋଲି କହିବା କିଛି ବି ଦରକାର ନାହିଁ ରାଜ, ମୁଁ ସବୁ ବୁଝିପାରୁଛି। ମୁଁ ରାନୀକୁ ଯାହା ବି କହିଛି, ତତେ ବି ଠିକ୍ ସେୟା ହିଁ କହୁଛି। ସେ ଯଦି ଖୁସିରେ ରହିବା ପାଇଁ ଚାହୁଁଛି, ତାହେଲେ ତୋର ବି ଖୁସିରେ ରହିବାର ଅଧିକାର ଅଛି। ତାକୁ ବିଶେଷ କରି କହିବା କିଛି ଦରକାର ନାହିଁ ରାଜ। ସେ ଯଦି ତା ବାହାଘର ପୂର୍ବରୁ ତତେ ତୋ ମାଙ୍କ ବିଷୟରେ କହିଦେଉଛି, ସେଇଟା ତୋ ପାଇଁ ଯଥେଷ୍ଟ। ତେଣୁ ତୁ ଯଦି ଏବେ ଚୁପ୍ ରହିବୁ, ତାହେଲେ ତୋ ମାଙ୍କ ବିଷୟରେ ଆଉ ତୁ କେବେ ବି କିଛି ଜାଣିପାରିବୁନି କି ଘର ଲୋକମାନେ ତୋତେ କେହି ବି କିଛି କହିବେନି। ଏକା ରାନୀ ହିଁ ତତେ ସବୁ ତୋ ମାଙ୍କ ବିଷୟରେ କହିପାରିବ। ଦେଖ ରାଜ, ତୁ ଆଶା ହରାନି। ସେ ତତେ ତୋ ମାଙ୍କ ବିଷୟରେ ନ କହିବା ପର୍ଯ୍ୟନ୍ତ ତା ପଛରେ ସେମିତି ଲାଗିଥା, ଛାଡ଼ନି ତାକୁ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।